ଆଜି ରାଜ୍ୟ ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ସବୁ ସ୍କୁଲ ଗୁଡ଼ିକ ଖୋଲିଯାଇଛି। ତେଣୁ ଏଇ ସ୍କୁଲ ଯେହେତୁ ଖୋଲିଛି, ଆମେ ଆଜି ଜଣେ ଶିକ୍ଷୟିତ୍ରୀଙ୍କ ପାଖରେ ପହଞ୍ଚୁଛୁ ଗୋଟେ ସ୍କୁଲରେ, ଯେଉଁଠିକି ଆଜି ଯେଉଁ ପିଲାମାନେ ଆସିଛନ୍ତି, ଏଥିପାଇଁ ରାଜ୍ୟ ସରକାରଙ୍କର ମାର୍ଗଦର୍ଶିକା କ'ଣ ରହିଛି ଏବଂ ପିଲାମାନେ ଯେହେତୁ ପ୍ରଥମ ଦିନରେ ଏ ବର୍ଷର ଶିକ୍ଷାବର୍ଷ ବାବଦରେ ଜାଣିବେ ଏବଂ ପାଠ ପଢ଼ିବେ, ତେଣୁ ସେମାନଙ୍କର ମାଇଣ୍ଡ ସେଟ୍ କେମିତି ଅଛି, ସିଧାସଳଖ ଆମେ ଦିଦିଙ୍କ ପାଖରୁ କଥା ହେବା। ଆଜ୍ଞା, ଆପଣଙ୍କ ପରିଚୟଟା କ'ଣ? ଆଜି ଯେଉଁ ସ୍କୁଲ ଖୋଲିଲା, ଏଥିପାଇଁ ରାଜ୍ୟ ସରକାରଙ୍କର ଯେଉଁ ବିଭାଗ ରହିଛି, ସେଥିରୁ ନବମ, ଦଶମ, ଅଷ୍ଟମ ଏଇ ପିଲାମାନେ କେମିତି ଏ ବର୍ଷ ମାଇଣ୍ଡ ସେଟ୍ କରିବେ ଏବଂ କେମିତି ଆଗକୁ ପାଠ ପଢ଼ିବେ ବୋଲି ସରକାରଙ୍କର ଅଛି ଗାଇଡ଼ଲାଇନ୍?
ଧନ୍ୟବାଦ। ମୁଁ ଶ୍ରୀମତୀ ସଞ୍ଜିତା ବେଗମ, ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ବିଦ୍ୟାଳୟ ମରିଗାଁ। ଆଜି ଦୀର୍ଘ ଦିନର ଗ୍ରୀଷ୍ମ ଅବକାଶ ପରେ ବିଦ୍ୟାଳୟ ଖୋଲିଯାଇଛି। ପିଲାମାନେ ତାଙ୍କର ଯଥେଷ୍ଟ ଉତ୍ସାହ ଉଦ୍ଦୀପନା ନେଇ ବିଦ୍ୟାଳୟକୁ ଆଗମନ କରିଛନ୍ତି। ଆମେ ତାଙ୍କୁ ଏ ବିଷୟରେ ସୂଚନା ଦେଇଛୁ। ଏଥିପାଇଁ ଆମର ବିଦ୍ୟାଳୟ ପୂର୍ବରୁ ପ୍ରସ୍ତୁତ ହେଇଛି। ପରିଷ୍କାର ପରିଚ୍ଛନ୍ନତା, ପାନୀୟ ଜଳର ଯଥେଷ୍ଟ ବ୍ୟବସ୍ଥା କରାଯାଇଛି। ପିଲାମାନଙ୍କ ପାଇଁ ମଧ୍ୟ ଓଆର୍ଏସ୍ର ବ୍ୟବସ୍ଥା କରାଯାଇଛି ଏବଂ ଆମର ବିଦ୍ୟାଳୟର ସାର୍ମାନେ ମଧ୍ୟ ତାଙ୍କର ନୂତନ ଉତ୍ସାହ ନେଇ ସେମାନେ ତାଙ୍କର ଶିକ୍ଷା ବର୍ଷର ତାଙ୍କ ଦାୟିତ୍ୱ ସମ୍ଭାଳିବେ ବୋଲି ମୁଁ ଆଶା କରୁଛି।
ତ ଏ ବର୍ଷ ଯେହେତୁ ପ୍ରଥମ ମାନେ 2025-26ର ଶିକ୍ଷା ବର୍ଷରେ ପିଲାମାନେ ପାଠ ପଢ଼ିବେ, ଅନେକ ସମସ୍ୟା ଗତ ଥର ଆସିଥିଲା ପିଲାମାନଙ୍କର ବୃତ୍ତିଠୁ ନେଇକି ବାର୍ଷିକ ପରୀକ୍ଷା କୁହନ୍ତୁ, ତ ଏ ବର୍ଷ ମଧ୍ୟ ସେଇ ହାରରେ ପିଲାମାନେ ପରୀକ୍ଷା ଦେବେ। ସେମାନଙ୍କର ବିଜ୍ଞାନଠୁ ନେଇକି ସାହିତ୍ୟ ଯାହା ରହିଛି, ସେମାନେ ନିଜକୁ ପ୍ରସ୍ତୁତ କରିବେ। ତ ଆଜି ଯେହେତୁ ଫାଷ୍ଟ ଦିନ ଟିକେ ପିଲା କମ୍ ଲାଗୁଛନ୍ତି କି ଆସିଲା ବେଳେ ଯେତିକି ପିଲା ଅଛନ୍ତି ଟିକେ କମ୍ ଲାଗୁଛି?
ନିଶ୍ଚୟ, କାହିଁକି ନା ଏଇ ଯେଉଁ ଆମର ପ୍ରଚଣ୍ଡ ଯେଉଁ ଗ୍ରୀଷ୍ମ ଉତ୍ତାପ ରହିଛି, ଯାହାଫଳରେ କି ପିଲାମାନେ ଆସିଚାହାନ୍ତି ଟିକେ ଯଥେଷ୍ଟ ଆସିଯିବେ, କାଲି ସୁଦ୍ଧା ପଳେଇ ଆସିବେ। ଆଉ ପାଠ୍ୟକ୍ରମ ନିଶ୍ଚିତ ଯାହା ନୂତନତଃ ବହି ପରିବର୍ତ୍ତନ ହେଇଛି, ସେଥିପାଇଁ ମଧ୍ୟ ଏଇ ଗ୍ରୀଷ୍ମ ଅବକାଶ ସମୟରେ ସାର୍ମାନଙ୍କୁ ମଧ୍ୟ ତାଲିମ ଦିଆହେଇଛି। ସେମାନେ ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି। ଆମେ ସେଇ ଅନୁସାରେ କିଛି ବ୍ୟବସ୍ଥା କରିମୁ, ତାର ପ୍ରାକ୍ ପ୍ରସ୍ତୁତି କରିବୁ। ପିଲାଙ୍କୁ କେମିତି ଆମେ ଯଥେଷ୍ଟ ଶିକ୍ଷା, ଉଚିତ ଶିକ୍ଷା ଦିଆଯାଇପାରିବ, ସେଥିପ୍ରତି ଚେଷ୍ଟା କରିବୁ।
ପିଲା ଏବେ ଟେକ୍ନୋଲୋଜିକୁ ଆପଣେଇକି ପାଠ ପଢ଼ିବାକୁ ଆରମ୍ଭ କରିଛନ୍ତି। ତା ଭିତରେ ବହିର ପାଠ୍ୟକ୍ରମ ଏବଂ ଟେକ୍ନୋଲୋଜିର ପାଠ୍ୟକ୍ରମ କିଛି ପିଲାଙ୍କ ଭିତରେ ଗ୍ୟାପ୍ ଆଣିବ ବୋଲି ଭାବୁଛନ୍ତି?
ନା, ସେଟା ନିର୍ଭର କରେ ପିଲାଙ୍କ ଉପରେ, ଅଭିଭାବକମାନଙ୍କ ଉପରେ, ଶିକ୍ଷକମାନଙ୍କ ଉପରେ ନିର୍ଭର କରୁଛି। ଆମେ ତାଙ୍କୁ କେତେ ଦୂର ଟେକ୍ନୋଲୋଜି ସହିତ କନେକ୍ସନ୍ ବା ତାଙ୍କୁ ସମ୍ପର୍କିତ କରିକି ରଖିପାରିବା, ଏଇଟା ଆମ ଉପରେ ମଧ୍ୟ ନିର୍ଭର କରେ। ତିନି ଜଣଙ୍କ ଉପରେ ନିର୍ଭର କରେ, ଛାତ୍ରଛାତ୍ରୀ, ଶିକ୍ଷକ, ପିତାମାତା, ସମସ୍ତଙ୍କ ଉପରେ ନିର୍ଭର କରୁଛି।
ସ୍କୁଲ ଖୋଲିଲା, ବହୁତ ପିଲା ଆସିବେ ବୋଲି ଆମେ ଆଶା କରୁଥିଲୁ, କିନ୍ତୁ ଆପଣଙ୍କର ଏଇଠି ଗୋଟେ ଯାତ୍ରା ଅଭିନୟ ହେଉଛି ପାଖରେ, ତେଣୁ ଆଟେଣ୍ଡାନ୍ସ କମ୍ ଅଛି। ତା ଛଡ଼ା ଆମର ଯେଉଁ ଆଶ୍ରମରୁ ନିକଟସ୍ଥ ଆପଣଙ୍କର ଯେଉଁ ଅଛି ବିଷ୍ଣୁପ୍ରିୟା ବାଳାଶ୍ରମ, ସେଥିରୁ ପାଖାପାଖି 23 ପିଲା ଆମ ସ୍କୁଲରେ ଆଡ଼ମିସନ୍ ଅଛନ୍ତି। ସେମାନେ ଯେହେତୁ ଦୂର ଦୂରାନ୍ତ ସ୍ଥାନକୁ ଯାଇଥିଲେ, ସମସ୍ତେ ଆସିକି ପହଞ୍ଚି ପାରିନାହାନ୍ତି। ତେଣୁ ଆଜି ସ୍କୁଲରେ ମୋଟ ଉପରେ ପ୍ରାୟତଃ 20 ଜଣ ପିଲା ଉପସ୍ଥିତ ଅଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ମୁଦ୍ରଣ ଜନିତ ତ୍ରୁଟି ତଥା ପାଠ୍ୟପୁସ୍ତକ ମାନଙ୍କରେ କିଛି ତ୍ରୁଟି ଥିଲା ବୋଲି କହୁଛନ୍ତି, ଆମେ ବି ସେଇଟା ଟ୍ରେନିଂରେ ଉପଲବ୍ଧି କରିଛୁ। ଆଉ ସେଥିପାଇଁ ସରକାର ଯେ ଯାହା ବ୍ୟବସ୍ଥା କରିବେ। କିଛି ବହୁତ ବଡ଼ କଥା ହେଲା ଯେ ଆପଣଙ୍କର ଆମେ ଏଥିପାଇଁ ଏଇ ଯେଉଁ ବହି ବାବଦରେ ଟିକେ ଆମ ମନରେ ଅତୃପ୍ତି ଅଛି ଯେ ଷଷ୍ଠ ସପ୍ତମ ଶ୍ରେଣୀରେ ବିଶେଷ କରି ପୂର୍ବରୁ ଯେମିତି ଅଭ୍ୟାସ ପ୍ରଶ୍ନ ଗୁଡ଼ା ଥିଲା ଅନୁଶୀଳନୀ ଆକାରରେ, ଅଭ୍ୟାସ କାର୍ଯ୍ୟ ଆକାରରେ, ସେଭଳି ନାହିଁ। ତେଣୁ ଏଇଟା ଆମ ପାଇଁ କେମିତି ଆମେ ସେ ବିଷୟ ଗୁଡ଼ିକ ସବୁ ଶିକ୍ଷାଦାନ କରିବୁ, ସେଇଟା ଆମ ପାଇଁ ଗୋଟେ ଚିନ୍ତାର ବିଷୟ ହେଉଛି। ଆଉ ବାକି ସବୁକିଛି ସରକାରଙ୍କ ଉପରେ ନିର୍ଭର କରେ। ସେମାନେ ତ ଗାଇଡ଼ଲାଇନ୍ ଦେଇଛନ୍ତି ନା, ଏବେ ଆମେ କେଉଁ ଅନୁସାରେ ରୁଟିନ୍ କରିବୁ। ଯେଉଁ ତିନିଟା ବିଷୟ ଅଧିକ ଆସିଲା ଆମ ପାଇଁ, ଯେଉଁ କଳାକୃତି ଆସିଲା, କୌଶଳବୋଧ ଆସିଲା, ତଲାସ ବୋଲି ଗୋଟେ ନୂଆ ପୁସ୍ତିକା ଆସିଲା, ଏ ସବୁକୁ ନେଇକରି ଆମେ କେମିତି ପାଠ ପଢ଼େଇବୁ, ଏଇଟା ଆମେ ଗୋଟେ ଏବେ ବସିକିରି ଆଜି ପୁରା ଏଣ୍ଟାୟାର ଡେ ମୁଁ ଆମର ସହକାରୀ ଶିକ୍ଷୟିତ୍ରୀମାନଙ୍କୁ, ସହକାରୀ ଶିକ୍ଷକମାନଙ୍କୁ ଅନୁରୋଧ କରିଛି ଯେ ସେମାନେ ସରକାରଙ୍କ ଗାଇଡ଼ଲାଇନକୁ ଫଲୋ କରିବା ସହିତ ଆମକୁ ସୁବିଧା ହେଲା ଭଳି ସବୁ ଟିଚର ପଢ଼ଉଥିବା ପ୍ରସଙ୍ଗକୁ ନଜରରେ ରଖିକିରି ସେମାନେ ଗୋଟେ ନୂଆ ରୁଟିନ୍ ଆମ ସ୍କୁଲ ପାଇଁ ତିଆରି କରିବେ। ପିଲାମାନେ ପ୍ରାୟତଃ ବହିର ଆମୂଳଚୂଳ ସବୁକିଛି ଦେଖି ନାହାନ୍ତି, ତେଣୁ ସେମାନେ ସବୁକିଛି ଆମୂଳଚୂଳ ପ୍ରଥମରୁ ଲାଷ୍ଟ ବିଷୟ ପର୍ଯ୍ୟନ୍ତ ଦେଖିଲା ପରେ ସେମାନେ ଜାଣିପାରିବେ। ତା ଛଡ଼ା ଅଦ୍ୟାବଧି କିଛି ପିଲା ବି ବହି ପାଇପାରି ନାହାନ୍ତି। ତେଣୁ ସେ ସମ୍ପର୍କରେ ଆମେ କେତେ ପରିମାଣରେ କ'ଣ ତ୍ରୁଟି ଅଛି, ସେଇଟା ପ୍ରିଣ୍ଟିଂଗତ ତ୍ରୁଟି ବା ଅନ୍ୟ କୌଣସି ପ୍ରକାର ତ୍ରୁଟି, ଆମେ ସେଇଟା କହିପାରିବୁନି। କିନ୍ତୁ ମୁଁ ଯେଉଁ ଏପ୍ରିଲ ମାସରେ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବା ପରେ ମୁଁ ଦେଖିଛି ଯେ କ୍ଲାସ୍ 6, 7, 8ରେ ପୂର୍ବରୁ ଯେଉଁଭଳି ଆମର ଏକ୍ସରସାଇଜ ଥିଲା ଆଉ ଥିଲା ଅଭ୍ୟାସ କାର୍ଯ୍ୟ ଥିଲା, ସେଭଳି ନାହିଁ। ପ୍ରଶ୍ନ ଗୁଡ଼ିକ ଅନେକାଂଶରେ ପିଲାମାନଙ୍କୁ କୁହାଯାଏ ନିଜେ କରି ଦେଖ ବୋଲି। ମୁଁ ଭାବୁଛି ଯେ ପୂର୍ବ ନୂଆ ବହି ଆସିବା ସହିତ ସେଇଭଳି ଯଦି ପ୍ରଶ୍ନାବଳୀ ଗୁଡ଼ାଏ ଥାନ୍ତା, ତାହେଲେ ଆଉ ଟିକେ ଭଲ ହେଇଥାନ୍ତା।
ଜୁନ୍ 18 ଆଜି ସ୍କୁଲ ଖୋଲିଛି। କିଛି ଜିଲ୍ଲାରେ ମଧ୍ୟ ସ୍କୁଲ 20 ଯାଏ ବନ୍ଦ ଅଛି।
ତଥାପି ଆମ ଜିଲ୍ଲାରେ ଗ୍ରୀଷ୍ମ ଜାରି ଅଛି। ପ୍ରଥମ ସ୍କୁଲ ମୋର ଆଜି ଏଇଟା, ମୁଁ ପ୍ରବେଶ କରିଛି, ଦେଖିବାକୁ ଆସିଛି ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହେଇଛି, କେତେ ପିଲା ଆସିଛନ୍ତି, କେତେ ପିଲା ଅନୁପସ୍ଥିତ ଅଛନ୍ତି, ଆଉ କିପରି ସ୍କୁଲର ପରିସର ଅଛି ତାକୁ ଅନୁଧ୍ୟାନ କରିବୁ। ତେଣୁ ଆଜି ତ ପ୍ରଥମ ଦିନ, ତେଣୁ ନିଶ୍ଚିତ ଭାବରେ ଉପସ୍ଥାନ ଟିକେ କମି ଅଛି ଓ ପିଲାମାନଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଇଛି, ଯେମିତିକି ଆମର ମଧ୍ୟାହ୍ନ ଭୋଜନ, ପାନୀୟ ଜଳର ବ୍ୟବସ୍ଥା ଓ ଆନୁଷଙ୍ଗିକ ଯେଉଁ ସ୍ୱଚ୍ଛତା ମଧ୍ୟ ପାଳନ କରିଛନ୍ତି ଶିକ୍ଷକମାନେ। ଆପଣମାନେ ଦେଶର ଚତୁର୍ଥ ସ୍ତମ୍ଭ ଭାବରେ ଯେଉଁ କଥାଟି ଉଠେଇଛନ୍ତି ଯେ 1700ରୁ ଉର୍ଦ୍ଧ୍ୱ ତ୍ରୁଟି ଦେଖାଯାଇଛି, ଯେଉଁ ସଂସ୍କରଣ ଆସିଥିଲା, କିନ୍ତୁ ଏମିତି ହେବା କଥା ନୁହଁ, ଯେଉଁଥିପାଇଁ କି ଚଳିତ ଶିକ୍ଷାବର୍ଷରେ ପିଲାଙ୍କ ପାଇଁ କିଛି ବ୍ୟାଘାତ ସୃଷ୍ଟି ହେବ। ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦେବା ନିହାତି ଆବଶ୍ୟକତା ରହିଛି, ଏପରି ଯେମିତି ଭୁଲ ନ ହୁଏ। କାରଣ ପାଠ୍ୟପୁସ୍ତକ ହେଉଛି ତା'ର ଅତି ପ୍ରିୟ ବନ୍ଧୁ, ସେଇଥିରୁ ହିଁ ସେ ଶିକ୍ଷା ଗ୍ରହଣ କରିଥାଏ, ସେଇଥିରେ ତା'ର ବାସ୍ତବତା ଥାଏ, ସେ ବାସ୍ତବ ଚିତ୍ର ହିଁ ରହିବା ଦରକାର, କୌଣସି ଏଭଳି ତ୍ରୁଟି ରହିବା କଥା ଅନୁଚିତ।
ଯେହେତୁ ସ୍କୁଲ ଆଜି ଖୋଲିଛି, ପିଲାମାନେ ଟେକ୍ନୋଲୋଜିରେ ବର୍ଷଠୁ ଆରମ୍ଭ କରିବେ। ପୂର୍ବରୁ କମ୍ପ୍ୟୁଟର ଆସିଛି, ଲ୍ୟାବ୍ ଆସିଛି, ତେଣୁ ତାକୁ ନେଇକି ମାନସିକ ଭାବରେ ପ୍ରସ୍ତୁତ ରହିବେ ଏବଂ ଯାହା ଶିକ୍ଷାର ରହିଛି ଦେଖୁଥିବେ, କିଛି ବିଗତ 2 ଦିନେ 2 ଦିନ ଭିତରେ ଯେଉଁ ରାଜ୍ୟ ସରକାରଙ୍କର ବହିର ଯେମିତିକି ଟିକେ ମିସ୍ ଆସିଛି, ତ୍ରୁଟି ଆସିଛି, ତାକୁ ନେଇକି ସରକାର ମଧ୍ୟ ଟିକେ ଚିନ୍ତାରେ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଚିନ୍ତାରେ ଅଛନ୍ତି। ତାଙ୍କ ପାଇଁ ନୋଟିଫିକେସନ୍ ଆସିବ, ପିଲାମାନେ କେମିତି ଏ ବର୍ଷକୁ ନିଜକୁ ପ୍ରସ୍ତୁତ କରିବେ। ତେଣୁ ତାକୁ ନେଇକି ଅପେକ୍ଷା କରିବା, ଏ ବର୍ଷର ଶିକ୍ଷାବର୍ଷ କେମିତି ହେବ ଏବଂ ପିଲାମାନଙ୍କର ଭାଗ୍ୟ କେମିତି ନିର୍ଦ୍ଧାରଣ କରିବ। ହାଟଡ଼ିରୁ ବିଭୂତିଭୂଷଣ ଜେନା ରିପୋର୍ଟ, ରିପୋର୍ଟର।